ସୁଦୃଢ଼ ହେଉଛି ବିଜେଡିର ଆଦିବାସୀ ଭୋଟ ବ୍ୟାଙ୍କ୍। ଦଳରେ ସାମିଲ ହେଉଛନ୍ତି ଗୋଟିଏ ପରେ ଗୋଟିଏ ଆଦିବାସୀ ଅଞ୍ଚଳର ନେତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ବଳିଆନ ହେବାରେ ଲାଗିଛି ବିଜୁ ଜନତା ଦଳ। ବିଭିନ୍ନ ରାଜନୈତିକ ଦଳରୁ ଛାମୁଆ ନେତା ଏବେ ବିଜେଡିରେ ନିଜକୁ ସାମିଲ କରୁଛନ୍ତି। ସେହିପରି ଆଜି ଭୁବନେଶ୍ୱର ସ୍ଥିତ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ନିଜକୁ ସାମିଲ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ଉପସଭାପତି ସେଭିଆନ ଆଇନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼େଇ କରିଥିଲେ ଏହି ଆଦିବାସୀ ନେତା। ଆଜି ମିଶ୍ରଣ ପର୍ବରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ରହି ପୁଷ୍ପଗୁଚ୍ଛ ସମେତ ଉପଢୌକନ ପ୍ରଦାନ କରି ସେଭିଆନ ଆଇନକୁ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଦଳରେ ରହି ସେ ଉତ୍ତମ କାର୍ଯ୍ୟ କରିବେ ଏବଂ ବିଜେଡି ତାଙ୍କୁ ସମ୍ମାନର ସହ ଦଳରେ ସ୍ଥାନ ଦେବ ବୋଲି କହିଥିଲେ ପ୍ରଣବ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ବୋଲି ମତ ରଖିଥିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ।
ବୀରମିତ୍ରପୁର ଖାଲି ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଆଜି ସୁନ୍ଦରଗଡ଼ ଜିଲ୍ଲାର ଯେଭଳି ଭାବରେ ଆଜି ଜେଏମ୍ଏମ୍ର ସଂଗଠନ ନେତୃତ୍ୱ ନେଉଥିଲେ ସାବିୟନ ଭାଇ, ଆଜି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତେ ଟିକେ କରତାଳି ଦେଇ ସାଂଗଠନିକ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇବା। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସହଯୋଗ କରିବା ପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ 2022 ନିର୍ବାଚନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେ ଯଦି ଆଦିମ ଜନଜାତିଙ୍କ ପାଇଁ ଏବଂ ଆଦିବାସୀଙ୍କ ପାଇଁ ଯଦି କିଏ କାମ କରୁଛି ଭାରତବର୍ଷରେ, ଆମ ଦେଶର ଯଦି ପ୍ରକୃତରେ ଦେଖାଯାଏ, ପାଖାପାଖି 62 ଟାଇପ୍ ଅଫ୍ ଟ୍ରାଇବ୍ ସେଠି ଅଛନ୍ତି ଏବଂ ଆମ ରାଜ୍ୟ ସବୁଠୁ ସୁନ୍ଦର କେବଳ ତାଙ୍କରିମାନଙ୍କ ପାଇଁ ଓ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ପ୍ରତି ଯେଉଁ କମିଟମେଣ୍ଟ ଅଛି, ତାହା ଦେଖିକି ସେଭେନ ଭାଇ ମୋ ପାଖକୁ ଆସିଥିଲେ ଏବଂ କହିଥିଲେ ଯେ ଯେତେ କହିଲେ ବି ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା ଆମ ପାଇଁ କରୁଛନ୍ତି କେହି କରିବେ ନାହିଁ, ଆମେ ତାଙ୍କ ନେତୃତ୍ୱରେ କାମ କରିବାକୁ ଚାହୁଁଛୁ। ମୁଁ କହିଲି, ତମର ଇଚ୍ଛା କ'ଣ? ନା, ମୋର କିଛି ଇଚ୍ଛା ନାହିଁ, ମୁଁ ଆସିକି ମୋର ଭାଇମାନଙ୍କ ପାଇଁ କାମ କରିବାକୁ ଚାହୁଁଛି ଆଉ ସେ ହିଁ କେବଳ ସେ ନେତୃତ୍ୱ ଦେଇପାରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତତ୍ସହିତ ଆପଣମାନଙ୍କୁ ଜବାବ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ, ଆପଣ ଏ ଦଳରେ ଯେଉଁ ସମ୍ମାନ, ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ନେଇକି ଆସିଛନ୍ତି ଆଶା, ତା ବହୁତ ମାତ୍ରାରେ ଅଧିକ ପାଇବେ ଏବଂ ତାର ପ୍ରମୁଖ ଦାୟିତ୍ୱ ନେବେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ସମେତ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ରାସ୍ତାଘାଟ ଆଦିର ବିକାଶ ହୋଇଛି। ଆଉ ବିଜେଡି ସୁପ୍ରିମୋଙ୍କ ଏହିଭଳି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ନିଜକୁ ସାମିଲ କରିଥିବା କହିଛନ୍ତି ଜେଏମ୍ଏମ୍ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା ସେବିଆନ ଆଇନ।
ଆମେ ଯେଉଁ ଭଳିଆ ଆମେ ଦେଖୁଛୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ଆମର ଆଦିବାସୀମାନଙ୍କ ପାଇଁ ଯେମିତି କାମ କରୁଛି, ତାଙ୍କୁ ଆମେ ଦେଖିକି ଇମ୍ପ୍ରେସନ ହେଲୁ। ବହୁତ ଗୁଡ଼ାଏ କାମ କରିଛନ୍ତି। ଆପଣ ଦେଖନ୍ତୁ, ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳିଆ ଆମର ନବୀନ ପଟ୍ଟନାୟକ, ଆମର ପ୍ରିୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ କାମ କରୁଛି, ତାକୁ ଆମେ ଦେଖିକି ଇମ୍ପ୍ରେସନ ହେଇକି ଆମେ ଲାଷ୍ଟରେ ଡିସାଇଡ୍ କଲୁ କି ନାଇଁ, ଆମକୁ ନବୀନ ପଟ୍ଟନାୟକଙ୍କ ସହିତ ଆମକୁ କାମ କରିବାର ଅଛି, ଆମକୁ ଲୋକଙ୍କ ପାଇଁ କାମ କରିବାର ଅଛି। ତାହାକୁ ଦେଖି ଆମେ ଡିସାଇଡ୍ କଲୁ ଆଉ ଆମର ଲୋକଙ୍କ ସହିତ, ଆମର ଯେତେ କେଡରଙ୍କ ସହିତ ଆମେ ବିଚାର ବିମର୍ଶ କଲୁ ଆଉ ଆଜି ଆମେ ବିଜୁ ଜନତା ଦଳରେ ଆମେ ଯୋଗଦାନ ଦେଲୁ ଆଉ ଆଗରେ ଆମେ ଲୋକଙ୍କ ମାନଙ୍କ ହିଁ ଆମେ କାମ କରିବୁ।
ଆଜି ଆୟୋଜିତ ମିଶ୍ରଣ ପର୍ବରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ଜେଏମ୍ଏମ୍ ପଦାଧିକାରୀ ସ୍ୱତଃପ୍ରବୃତ୍ତ ଭାବେ ବିଜେଡିରେ ସାମିଲ ହୋଇଥିଲେ। Bureau report, rising Odisha.